ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ ଦାସ। ଆପଣମାନେ ତ ଜାଣିଛନ୍ତି, ସିଏମ୍ସି ନିର୍ବାଚନ ପର୍ବ ପୁଣି ଥରେ ଆରମ୍ଭ ହୋଇଛି। 10 ନମ୍ବର ୱାର୍ଡ଼ରେ 4 ଜଣ କର୍ପୋରେଟର ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେଥିମଧ୍ୟରୁ ଜୟଶ୍ରୀ ପଶ୍ଚିମୀରାଙ୍କ ନେତୃତ୍ୱ ଅନ୍ୟତମ। ତାଙ୍କର ଚିହ୍ନ ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଜୋରଦାର ପ୍ରଚାର ଆରମ୍ଭ କରାଯାଇଛି। ଆସନ୍ତୁ ଦେଖିବା।
ନା ଆଜ୍ଞା, ଜୟଶ୍ରୀ ପଶ୍ଚିମୀରା। ମୁଁ ଏ 10 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛି।
ଆଚ୍ଛା, କ'ଣ ଆପଣ ଏବେ କୋଭିଡ଼ ସମୟ, କେମିତି କ'ଣ ପ୍ରଚାର କରୁଛନ୍ତି, ମୁଦ୍ଦା କ'ଣ ରଖିଛନ୍ତି?
ଆଜ୍ଞା, ମୁଦ୍ଦା ତ ହେଉଛି ଏଠି କେବଳ ସଫେଇର ବହୁତ ମୁଁ ଦେଖୁଛି ପ୍ରୋବ୍ଲେମ୍ ରହିଛି, ଜଳ ନିଷ୍କାସନ ହେଉନାହିଁ। ଆଉ କେତେ ଜଣ ଅଛନ୍ତି ଆମର ଯେଉଁମାନେ ହିତାଧିକାରୀ, ସେମାନେ ଠିକ୍ ଭାବରେ ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରିନି। ଆଉ ଡଷ୍ଟବିନ୍ ଅସୁବିଧା ତ ମୁଁ ବୁଲିକି ଯାହା ଦେଖି ସାରିଲିଣି, ପ୍ରାୟ ଜାଗାରେ ଡଷ୍ଟବିନ୍ ନାହିଁ ଆଜ୍ଞା। ଅଳିଆ ଏଠି ସେଠି ଗଦା ହେଇଛି, ନାଳ ବି ସଫା ହେଉନି ଠିକ୍ ଭାବରେ। ସେତିକି ଆଜ୍ଞା ମୋର ସେଇଆକୁ ମୁଁ ନେଇକି ଚାଲିଛି। ଆଉ କୋଭିଡ଼ କଟକଣା ଭିତରେ ଆଜ୍ଞା ଆମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଚାଲୁଛୁ, ଆଉ ମାସ୍କ ଯେଉଁ ଜାଗାରେ ଦରକାର ପିନ୍ଧୁଛୁ। ଯେଉଁଠି ଆଜ୍ଞା ଲୋକମାନେ ଚାହିଁବେ ପ୍ରାର୍ଥୀ କିଏ ଦେଖିବା ପାଇଁ, ସେ ଜାଗାରେ ତ ଆମେ ନିଶ୍ଚୟ ଆଜ୍ଞା ମାସ୍କ ଖୋଲିବାକୁ ପଡ଼ିବ ନା, ସେଥିପାଇଁ ଆଜ୍ଞା। ଆଉ ମୋର ଆଜ୍ଞା ଜନତା ହେଉଛନ୍ତି ମୋର ବଳ, ଜନତା ହିଁ ମୋର ଦଳ। ସେଇମାନେ ହିଁ ଆଜ୍ଞା ମୋତେ ଯାହା ଆଗକୁ ନେବେ, ମୁଁ ଆଗକୁ ଯିବି। ସେମାନଙ୍କ ସୁଖରେ ଦୁଃଖରେ ସବୁବେଳେ ଠିଆ ହେବି, ସବୁ ସମୟରେ ତାଙ୍କ ପାଖରେ ଥିବି।
ଆଗରୁ କେବେ ଛିଡ଼ା ହେଇଥିଲେ?
ଆଜ୍ଞା, ମୁଁ +3 ଫାଇନାଲ୍ ଇୟର୍ରେ ଶୈଳବାଳା କଲେଜରେ ପ୍ରେସିଡେଣ୍ଟ ଭାବରେ ଷ୍ଟାଣ୍ଡ କରିଥିଲି 2011 ମସିହାରେ ଆଜ୍ଞା। ଜୟଶ୍ରୀ ପଶ୍ଚିମୀରା ସେତେବେଳେ, ଆପଣ ମନେ ଥିବ।
ଆଚ୍ଛା, କିନ୍ତୁ କର୍ପୋରେଟରରେ କୋଉଥିରେ ଭାଗ ନେଇନଥିଲେ?
ନାଇଁ, କର୍ପୋରେଟରରେ ଆଜ୍ଞା ପ୍ରଥମ ଥର। ଆଉ ବିଜେଡ଼ି ଆଶାୟୀ ଥିଲି ଆଜ୍ଞା, ଦଳ ଟିକେଟ୍ ଦେଲାନି, ସ୍ୱାଧୀନ ଭାବରେ ଠିଆ ହେଇଛି। ମୋର ଜନତାମାନଙ୍କ ବଳ ନେଇକି ମୁଁ ଆଗକୁ ବଢ଼ିଛି ଆଜ୍ଞା।
କ'ଣ ନିବେଦନ ରଖିବେ ଆପଣ ୱାର୍ଡ଼ବାସୀଙ୍କୁ ନିବେଦନ କରିବେ ଆପଣ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ?
ମୁଁ ଏତିକି କହିବି ଯେ ମୁଁ ଆପଣଙ୍କ ସବୁ ସୁଖ ସମୟରେ ଠିଆ ହେଇପାରିବି କି ନାହିଁ ଜାଣିନି, କିନ୍ତୁ ପ୍ରତ୍ୟେକ ଦୁଃଖ ସମୟରେ ଆପଣଙ୍କ ପାଖରେ ପ୍ରଥମେ ମୁଁ ଠିଆ ହେଇଥିବି। ଆପଣ ଖୋଜି ନଥିବେ, ମୁଁ ଯାଇକି ପାଖରେ ଥିବି। ସେତିକି କେବଳ ଆପଣଙ୍କୁ ବିନତି। ଆଉ ଆପଣମାନଙ୍କୁ ଦଳ, ଆପଣମାନଙ୍କ ବଳରେ ହିଁ ମୁଁ ଆଗକୁ ବଢ଼ିଛି, ଆପଣମାନଙ୍କ ପାଇଁ ବଢ଼ିଛି, ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ବଢ଼ିଛି। ସେତିକି କହିବା ଆଜ୍ଞା, ଆଉ କିଛି ନାହିଁ। ଆପଣଙ୍କ ପାଖରେ ଏତିକି ବିନତି, ଆପଣ ହିଁ ମୋତେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ମୁଁ ହେଉଛି ନରେନ୍ଦ୍ର କୁମାର ସାହୁ, ମୋତେ ନରି ବୋଲି ଡାକନ୍ତି। 10 ନମ୍ବର ୱାର୍ଡ଼ର ମୁଁ ନାଗରିକ।
ୱାର୍ଡ଼ରେ କେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି?
ଆମ ୱାର୍ଡ଼ରେ 4 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି।
ଆପଣ କାହାକୁ ଭାବୁଛନ୍ତି ସଠିକ୍ ୱାର୍ଡ଼ ଠିଆ ହେଲେ ଆପଣ ସେଇ ଲୋକ ବିବେଚିତ କରିବେ?
ଆମର ଭଲ କ୍ୟାଣ୍ଡିଡେଟ୍, ମାନେ ସହଯୋଗ କରୁଥିବ, ରାତି ଅଧରେ ଡାକିଲେ ଅସୁବିଧା ସୁବିଧାରେ ଠିଆ ହେଉଥିବେ।